ମୁଁ ଯେକୈାଣସି ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ: ବିଜେଡି ନେତା ଏନ.ଭାସ୍କର ରାଓ। ରାୟଗଡ଼ା ଜିଲ୍ଲାର ବିଜେଡି ଟାଣୁଆ ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ.ଭାସ୍କର ରାଓଙ୍କ ବିରୁଦ୍ଧରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା ଏତଲାକୁ ନେଇ ଜିଲ୍ଲା କଂଗ୍ରେସର ବିଜେପିର ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା, ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ନକ୍ସଲ ପ୍ରବଣ ଜିଲ୍ଲା। ଏଠାରେ ଦୀର୍ଘ ବର୍ଷ ହେବ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନକ୍ସଲ ଦମନ କାର୍ଯ୍ୟ ଚାଲୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗୁଇନ୍ଦା ବିଭାଗରୁ ରିପୋର୍ଟ ଏବେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ କିମ୍ବା ଦ୍ୱାରା ନକ୍ସଲକୁ ପାଣ୍ଠି ଯୋଗାଇ ଅଭିଯୋଗରେ ରିପୋର୍ଟ ନାହିଁ। ତେଣୁ ଏହା ରାଜନୈତିକ ଉଦ୍ଦେଶ୍ୟ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ବୋଲି ଜଣାପଡ଼ିଛି। କଂଗ୍ରେସ ଦଳର କିଛି କୁଜି ନେତା ବିଜେଡି ପୌରାଧ୍ୟକ୍ଷ ଟିକେଟ ଆଣିଥିଲେ। ଏଥିରେ ସେମାନେ ବଞ୍ଚେଇଥିଲେ। ସେମାନଙ୍କ ନିଜର ରାଜନୈତିକ ସ୍ୱାର୍ଥ ସମାଧାନ ହୋଇଥିଲା। ଏହି ଷଡ଼ଯନ୍ତ୍ରରେ କ୍ରୀଡ଼େଶ ଘାଟି ଏକତ୍ରିତ ଯୋଜନାରେ ଶ୍ରୀ ରାଓ। ସେହିପରି ରାୟଗଡ଼ା ଟ୍ରକ୍ ମାଲିକ ସଂଘ କେବଳ ସଂଘ ନୁହେଁ, ଏକ ପରିବାର। ଆଜିଯାଏ ଯେଉଁ ରାଜନୈତିକ ଦଳଗୁଡ଼ିକ ଟ୍ରକ୍ ମାଲିକ ସଂଘ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ବହୁବାର ଏହାକୁ ନିଜର ଆକ୍ରାନ୍ତ ନେବାକୁ ଚେଷ୍ଟା କରିଛନ୍ତି, ଏହାକୁ ବିଫଳ ହୋଇଛନ୍ତି। ବର୍ତ୍ତମାନ ଗୋଷ୍ଠୀ ପାଇଁ ଯେଉଁସବୁ କାର୍ଯ୍ୟକ୍ରମ ସେମାନେ ଚାଲୁଛନ୍ତି, ସେଥିପାଇଁ ଅଂଶବିଶେଷ ବୋଲି ଶ୍ରୀ ରାଓ କହିଥିଲେ। କ୍ଷାନ୍ତ ରହିବ ସାମ୍ବାଦିକ ସମ୍ମିଳନୀର ଜରିଆରେ ଶ୍ରୀ ରାଓ ନିବେଦନ କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।